ସ୍ନିଗ୍ଧା ମିଶ୍ର।
କୋଉଠୁ ଆସିଛନ୍ତି?
ମୁଁ ବିଳାସପୁର, ଛତିଶଗଡ଼। ଓଡ଼ିଶା ଲୋକ ଆମେ।
ଓଡ଼ିଶା ଲୋକ, ଛତିଶଗଡ଼ରେ ରହୁଛନ୍ତି। କୋଉଠି ଓଡ଼ିଶାରେ, ଉତ୍କଳ ମାଟିରେ କୋଉଠି?
ଏଇଠି ପୁରୀ ଜିଲ୍ଲା, ଆମ ଘର ପିପିଲି।
ପିପିଲିରେ ହଠାତ୍ ଏତେ ଦୂର ପଳେଇଲେ ଛତିଶଗଡ଼?
ହଜବେଣ୍ଡ ଜବ୍ କରୁଛନ୍ତି ରେଲୱେରେ, ସେଇଠି ରହୁଛୁ। ଆଉ ଏମିତି ଯେବେ ବି ଆସୁ, ପୁରୀ ଆସୁ ବୁଲିବା ପାଇଁ, ମାନେ ନ ଆସିଲେ ଆମକୁ ଭଲ ଲାଗେନି।
ନିଶ୍ଚିତ କଥା, ପିପିଲି କହୁଛନ୍ତି ମାନେ ପୁରୀ ଜିଲ୍ଲା। ଆଉ ପୁରୀ ଜିଲ୍ଲା, ପୁରୀକି ଛାଡ଼ିକି ଆପଣଙ୍କ ରହିପାରିବେ? ଏ ସମ୍ପର୍କ ପିଲାବେଳୁ ରହିଛି।
ପିଲା ଦିନରୁ ଆଜ୍ଞା। ଆମର ଘରେ ବି ଜଗନ୍ନାଥଙ୍କର ଜଗମୋହନ ବେଶ ଆମର ପୂଜା ହେଉଛନ୍ତି। ଆମେ ବ୍ରାହ୍ମଣ, ଆଉ ଆମର ସବୁ ସୁଖ ଦୁଃଖ, ପର୍ବ, ବାହା ବ୍ରତ ସବୁଥିରେ ଠାକୁର ଅଛନ୍ତି।
ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟକ୍ରମରେ ଆମେ ଜଗନ୍ନାଥଙ୍କୁ ଡାକିଥାଉ। ଇଏ ତ ଆମର ଖୁସିର କଥା। ଖୁସିରେ ବି ଜଗନ୍ନାଥଙ୍କୁ ପାଇଥାଉ, ଦୁଃଖରେ ବି ଜଗନ୍ନାଥଙ୍କୁ ପାଇଛୁ। ଆପଣ କେଉଁଥିରେ ପାଇଛନ୍ତି?
ଆଜ୍ଞା, ଅନୁଭୂତି ତ ବହୁତ। ଗୋଟେ କହିବି ସାର୍, ମୁଁ ପ୍ରେଗନେଣ୍ଟ ଥିଲି, ମୋ 9 ମନ୍ଥସ୍ ପ୍ରେଗନେନ୍ସି। ମୁଁ ବାହାରକୁ ଗଲାବେଳକୁ ଗୋଡ଼ରେ ଛନ୍ଦି ହେଇକିରି ପଡ଼ିଗଲି। ପଡ଼ିଗଲି ମାନେ ପୁରା ପେଟେଇକିରି ପଡ଼ିଗଲି। ତ ମୁଁ ଭାବିଲି କି ମାନେ ମୋର ମିସକ୍ୟାରେଜ୍ ହେଇଗଲା। ତ ସେବେଠାରୁ 15 ଦିନ ପରେ ମୋର ଡେଲିଭରି ହେଲା। ଡେଲିଭରି ପରେ ମୁଁ ଫାଷ୍ଟ ଡକ୍ଟରଙ୍କୁ ପଚାରିଲି କି ମୋ ପିଲାର ସବୁ ଠିକ୍ ଅଛି କି ନାହିଁ। ମୋ ପିଲା ଏବେ ପିଜି କରୁଛି, ପୁରା ଠିକ୍ ଅଛି, ସବୁ ଠିକ୍, କେବଳ ଠାକୁରଙ୍କ ଯୋଗୁଁ।
ଇଏ ବଡ଼ ଅନୁଭୂତିଟିଏ, ଯାହା ସମ୍ଭବପର ନୁହଁ, ଅସମ୍ଭବ କଥାଟି ସମ୍ଭବ ହେଇଯାଇଛି। ଏତେ ପଡ଼ିଲେ ତଳେ, ଆପଣ ନିଶ୍ଚିତ ଭାବିଥିବେ ଯେ ସିଏ ଆଉ ଜୀବନ ନାହିଁ ବୋଲି।
ନାହିଁ ନାହିଁ ବୋଲି। ତ ମୁଁ ଭାବିଲି କି ମାନେ ଫାଷ୍ଟ ପିଲା ମୋର ମିସକ୍ୟାରେଜ୍ ହେଇଯାଇଥିଲା, ତେଣୁ ଏଇଟା ଭାବିଲି ଏଇଟା ଯଦି କିଛି ହେଇଯିବ ଗଲା। ତେଣୁ ସେବେଠାରୁ 15 ଦିନ ପର୍ଯ୍ୟନ୍ତ ମୁଁ ପରସେପସନ୍ ଭିତରେ ରହିଛି କି ମୋର ପିଲା ଯିଏ ହେବ ତାର ହାତ ଗୋଡ଼ ନଥିବ କି ନିଶ୍ୱାସ କି ମଲା ପିଲା ଜନ୍ମ ହେବ। କିନ୍ତୁ ଭଲ ହେଲ୍ଦି ପିଲା ଜନ୍ମ ହେଲା। ସେ ଏବେ ମୋ ପିଲା ଏବେ 22-23 ବର୍ଷର ପିଲା, ପିଜି କରୁଛି, ଭଲ ଅଛି।
ଏ ଘଟଣା ପରେ କ'ଣ, ଯେତେବେଳେ ଘଟଣାଟି ଘଟିଛି, ଏସବୁ କହିଲେ ଏଇଆ ଏଇଆ ହେବ ବୋଲି, ଆଗ ପାପ ଛୁଇଁଦେଲା। ଏ ପାପ ଭିତରେ ପୁଣ୍ୟର ଠାକୁରଙ୍କୁ କେମିତି ଖୋଜିଲେ?
ଆଜ୍ଞା, ଆମର ଯେତେବେଳେ ଝୁଣ୍ଟି ପଡ଼ୁଛେ ବୋଉ ବୋଲି ଡାକୁଛେ, ସେମିତି ଝୁଣ୍ଟି ପଡ଼ିଲେ ଜଗା ବଞ୍ଚା ଆମକୁ, ଆମେ ଏ ଡାକୁଛେ, ତୁ ରଖିବୁ। ଏଇ ହକରେ ଆମର ନିଜର ଲୋକ ଭାବି ତାକୁ ହକରେ ତୁ ବଞ୍ଚେଇବୁ ବୋଲି ଡାକୁଛୁ। ତେଣୁ ସେ ହିଁ କରିଛନ୍ତି, ସେ ହିଁ କରିଛନ୍ତି।
ସେ ହିଁ କରିଛନ୍ତି, ଦୃଢ଼ତାର ସହିତ କହୁଛନ୍ତି। ନିଜର ଭାବିକି କହିଲେ ଆଉ ଆପଣାର ଭାବିଛନ୍ତି। ଜଗନ୍ନାଥଙ୍କୁ ଯିଏ ଆପଣାର ନିଜର କରିନିଏ, ମହାପ୍ରଭୁ
ସେଇମାନଙ୍କୁ ହିଁ ସମସ୍ତଙ୍କୁ ସାଥ ଦିଅନ୍ତି। ଆମେ ତାକୁ କେବେ ଫିଲ୍ କରିପାରୁ, କେବେ ନାହିଁ। ଭାବୁ ଏମିତି ହେଉଛି, ଚାଲିଛି, ଡକ୍ଟର ରକ୍ଷା କଲେ, କିଏ ରକ୍ଷା କଲେ, ଭାଗ୍ୟରେ ଥିଲା ନା, ଉପରେ ସୁପର ପାୱାର ସେ ହିଁ ଆମକୁ ରକ୍ଷା କରୁଛନ୍ତି।
ସବୁ ଶକ୍ତି ଭିତରେ ଗୋଟେ ମହାଶକ୍ତି ଥାଏ।
ଆଜ୍ଞା, ନିଶ୍ଚୟ। ସେ ସୁପ୍ରିମ ପାୱାର ଅଛି ବୋଲି ଆମେ ଅଛୁ। ଆଉ ସେଇ ବିଶ୍ୱାସରେ ଆଜି ଏଠି ଏତେ ଭିଡ଼ କି ଲୋକଙ୍କର ଏତେ ଅପେକ୍ଷା ପରେ ଝାଳ ନାଳ ହେଇ ଯାଉଛନ୍ତି ଦେଖିବା ପାଇଁ। ନିଶ୍ଚୟ ଅଛନ୍ତି ଆଉ ପ୍ରତି ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରୁଛନ୍ତି।
ସେଇଟା ବଡ଼ କଥା, ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ ପାଉଛନ୍ତି। କାରଣ କର୍ମ ଭିତରେ ଏତେ ବ୍ୟସ୍ତତା ରହିଲେ ବି ସମସ୍ତେ ଘର ଦ୍ୱାର ଭୁଲି ଯାଆନ୍ତି। ଆପଣ କିନ୍ତୁ ତା ଭିତରେ ପ୍ରଭୁ କେଉଁଠି ନା କେଉଁଠି ତାଙ୍କ କୃପା, ତାଙ୍କର ଉପସ୍ଥିତି ଅନୁଭବ କରୁଛନ୍ତି। ଏ ପ୍ରଭୁଙ୍କ ଦୟା ନୁହଁ?
ଆଉ ଆମେ ସେଇଠି ତ ଓଡ଼ିଆ, ଆମର ଜଗନ୍ନାଥ ମନ୍ଦିର, ଓଡ଼ିଆ କମ୍ୟୁନିଟି ଅଛି, ଆମେ ସବୁ ପର୍ବ ପାଳୁଛୁ। ଆଉ ଜଗନ୍ନାଥ ଆମର ମାନେ ସେଇଠି ଆମେ ଗର୍ବରେ କହୁଛୁ କି ଆମର ଏଇଆ ଏଇଆ ନିୟମ ଅଛି, ଏଇଆ ଅଛି। ଲୋକମାନେ ଖୁସିରେ ଶୁଣୁଛନ୍ତି, ଇଣ୍ଟରେଷ୍ଟ ନେଉଛନ୍ତି। ଆମେ ଏଇଠୁ ଖଜା ମାନେ 10 କିଲୋ 15 କିଲୋ ବୋହିକି ନେଉଛୁ ସେମାନଙ୍କୁ ଖୁଆଇବା ପାଇଁ।
ଇଏ ଗୋଟେ ଖୁସିର ଆନନ୍ଦ ପରିବେଶ ସୃଷ୍ଟି କରିବା ପାଇଁ ମହାପ୍ରଭୁଙ୍କର ନାମ ଯେତିକି, ମହାପ୍ରଭୁଙ୍କର ମହାପ୍ରସାଦ ସେତିକି, ମହାପ୍ରଭୁଙ୍କର ପୁରୀର ଖଜା ସେତିକି।
ଆଜ୍ଞା, ଆଉ ଆମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛୁ ସ୍ପେଶାଲ ଦେଖିବା ପାଇଁ କି ଜୟ ଜଗନ୍ନାଥ ଚ୍ୟାନେଲ୍। ଅନ୍ୟମାନଙ୍କୁ ଡାକି ଦେଖୁଛୁ, ଦେଖନ୍ତୁ ଆମ ମନ୍ଦିର, ଆମ ନିୟମ, ଏସବୁ ବୁଝାଉଛୁ ସେମାନଙ୍କୁ।
ସେତେବେଳେ ବହୁତ ଖୁସି ଲାଗୁନଥିବ?
ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଅନ୍ୟମାନେ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେବେ, ଅନୁପ୍ରାଣିତ ହେବେ, ସେଇମାନଙ୍କୁ ଦେଖିଲେ ବେଶୀ ଖୁସି ଲାଗେ।
ଆଜ୍ଞା, ସେଇଠି ଆମର ରଥଯାତ୍ରା ହେଉଛି। ଧୀରେ ଧୀରେ ଭିଡ଼ ଏତେ ବଢ଼ୁଛି କି ପୁରୀ ରଥଯାତ୍ରାକୁ ଆମେ ନ ଆସିକିରି ବି ସେଇଠି ଆମେ ଜଗନ୍ନାଥଙ୍କୁ ଫିଲ୍ କରିପାରୁଛୁ। ବାଟ ସାରା ନନ୍ ଓଡ଼ିଆ ଲୋକ ବହୁତ ଭୋଗ ପ୍ରସାଦ ଖାଇବା ବାଣ୍ଟୁଛନ୍ତି ଲୋକଙ୍କୁ, ଏକଦମ ଭକ୍ତିରେ, ପୁରା ବହୁତ ଭକ୍ତି।
ଯାହା କରିବା ଶେଷରେ ଯେଉଁଠି ପହଞ୍ଚିଲେ, ଯାହା କରିବା ଭକ୍ତିରେ।
ବାସ୍, ଜୟ ଜଗନ୍ନାଥ, ଭକ୍ତିରେ ଜୟ ଜଗନ୍ନାଥ କହିବା ସେଇ ସବୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଲକ୍ଷ୍ମୀ ପୁରାଣଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ଏଇ ଭକ୍ତି
ଆମେ ସବୁବେଳେ ଦେଖୁଛୁ, ବହୁତ ଇଣ୍ଟରେଷ୍ଟ ଥିଲେ ଆମେ ବି ଆସିକି କହିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।